ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ବିବେକାନନ୍ଦ ବାରିକ।
ଆଜି ଆପଣଙ୍କର ଏଇ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ଦ୍ୱିତୀୟ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ, କେମିତି ଆପଣଙ୍କ ଭାବନା କ୍ରିଏସନ୍ ହେଲା ଆଉ ଏବେ କେମିତି କୋଉ କୋଉମାନଙ୍କୁ ଦେବେ ଆଉ କେମିତି ତାର ରହିବ, ମାନେ ଯେଉଁ ପ୍ରାଇଜ୍ ଗୁଡ଼ା ଦେବେ ତାକୁ କ୍ୟାସ୍ ଆକାରରେ ନା କେମିତି ତାକୁ ଦେବେ?
ନାଇଁ, ସବୁ ପ୍ରଥମେ କୁହାଯାଉଛି, ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ ହଉ, ଆମେ ସୋସିଆଲ ଆକ୍ଟିଭିଟି କାମ କରୁ ଦୀର୍ଘ 15 ବର୍ଷ ହେଲା। ଆମେ କୋଭିଡ଼ ସମୟରେ ଯାହା ଆମର ଯେଉଁ କମିଟି ଭିତରେ ଯାହା କଲେକ୍ସନ୍ କରିକି ସବୁ ଯେଉଁ ନିଡି ପିପୁଲ୍ ଆମେ ଦେଇଥିଲୁ, କିଛି କରିଥିଲୁ। କିନ୍ତୁ ଗୋଟେ ଯାତ୍ରା ଜଗତ ଗୋଟେ ଏମିତି ଗୋଟେ ଇଣ୍ଡଷ୍ଟ୍ରି, ସେ ପୁରା ଘରେ ବସି ପଡ଼ିଥିଲେ। ଆମେ ଚିନ୍ତା କରିଥିଲୁ ତାଙ୍କୁ ତ ଆମେ ଅର୍ଥରାଶି ଦେଇପାରିବାନି କି ଆମ ପାଖରେ ସେ ସମ୍ବଳ ନାହିଁ। ଆମେ ଗଲା ବର୍ଷ ତୁଷାର ଶ୍ରୀ ଯାତ୍ରା ନାମରେ ଯାତ୍ରା ଆୱାର୍ଡ଼ଟେ କରିଥିଲୁ, କିଛି ଲୋକଙ୍କୁ ଆୱାର୍ଡ଼ ଦେଇଥିଲୁ। ସେ ଆୱାର୍ଡ଼ଟା ଗୋଟେ ତାର ଅତୁଳନୀୟ। ସେ ଆୱାର୍ଡ଼ଟା ଗୋଟେ ସୁନା ରୂପା ଟଙ୍କାଠୁ ଅଧିକ। ସେ ଜିନିଷଟା ଆମେ କଣ୍ଟିନ୍ୟୁ କରିବା ପାଇଁ ଆମର ଟିମ୍ ପୁରା ଘୋଷଣା କଲା ଯେ ପ୍ରତିବର୍ଷ ଆମେ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ ପ୍ରତିବର୍ଷ କରିବୁ। ଜୁନ୍ 18, 17 ଏଇ ଡେଟ୍ରେ ରହିବ ପ୍ରତିବର୍ଷ ଏବଂ ଏ ବର୍ଷ ବି।
ଯେମିତି ଗାଁ ଗୁଡ଼ାକରେ ବିଭିନ୍ନ ପ୍ରକାର ପୌରାଣିକ କାଳ୍ପନିକ ଯେଉଁ ଯାତ୍ରା ଥିଲା ଏବଂ ସେଗୁଡ଼ାକ ବି ଏବେ ବି ଗୋଟେ ଗୋଟେ ଜାଗାରେ ହୁଏ, ସେମାନଙ୍କ କଳାକାରଙ୍କୁ କେମିତି ଆପଣ?
ଶୁଣନ୍ତୁ, ଆମେ କଳା ମାନେ ସବୁ ସମାନ। କଳା ମାନେ ସେଠି ଆମେ ଯିଏ ଦାସକାଠିଆ କରୁଛି ସେ କଳା, ଯିଏ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛି ସେ କଳା। ତା ଭିତରେ ଆମେ ଆଜି ପ୍ରେସ୍ ମିଟ୍ରେ ବହୁତ କଥା ଶିଖିଲୁ ଯେ ବହୁତ ବହୁତ ଜାଗାରେ ବି ଯାତ୍ରା ହେଉଛି, ଆମେ ପହଞ୍ଚି ପାରୁନୁ। ଆମେ ଚେଷ୍ଟା କରିବୁ ସେ ଯାତ୍ରା ଜାଗାରେ ପହଞ୍ଚିବୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏଇ ଆପଣଙ୍କ ମିଡ଼ିଆ ମଧ୍ୟରେ କହିବାକୁ ଚାହୁଁଛୁ ଯେ ଯାତ୍ରାର ମାଲିକ ଯିଏ, ଯାତ୍ରା ଓନର, ସିଏ ହେଲା ବଡ଼ କଥା। ଯାତ୍ରା ଓନର ନଥିଲେ ଯାତ୍ରା ହୁଅନ୍ତାନି। ସେଥିପାଇଁ ଆମେ ବେଷ୍ଟ ପ୍ରଯୋଜକ କବିରାଜ ସ୍ୱାଇଁକି ରଖିଛୁ, ସ୍ୱର୍ଣ୍ଣ ମଲ୍, ତାଙ୍କୁ ଆମେ ବେଷ୍ଟ ପ୍ରଯୋଜକ ଏଥରକ ଦେବୁ।
ତୁଷାର ଚାରିଟେବୁଲ ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ ଏବଂ ଫନ୍ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ।
ଆପଣଙ୍କର ଏଇ ଯେଉଁ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ ଯୋଉଟା କେମିତି ଆପଣ ସ୍ଥିର କଲେ ଆଉ କେତେ ଦିନ ହେଲା ଆର ଗଠନ ହେଲା?
ଶୁଣନ୍ତୁ, ଆମେ ଏଇଟା ଦ୍ୱିତୀୟ ବର୍ଷ ଯାତ୍ରା ଆୱାର୍ଡ଼ ଦିଆଯିବ। ଆକ୍ଚୁଆଲି କ'ଣ ହେଉଛି, ଆମେ କଳାକାରମାନଙ୍କୁ ତିନି ଭାଗରେ ବିଭକ୍ତ କରୁଛୁ। ଗୋଟେ ମଞ୍ଚ କଳାକାର, ଗୋଟେ ହେଉଛନ୍ତି ସିନେମା କଳାକାର, ଯାତ୍ରା କଳାକାର, ଆଉ କିଛି ବାଦ୍ୟଯନ୍ତ୍ର ଗାଁରେ ଯେଉଁ ଦାସକାଠିଆ, ସେମାନେ ବି କଳାକାର। ଓଡ଼ିଶା ସରକାର ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ତିନିଟା କ୍ୟାଟେଗୋରୀର କଳାକାର ଦେଖିଲେ, ଯାତ୍ରା କଳାକାରମାନେ ଓଡ଼ିଶାର ପୁରପଲ୍ଲୀରେ ଏବଂ ସମସ୍ତ ସହରରେ ନିଜର ପାରଦର୍ଶିତା ଦେଖାଇ ସେମାନେ ଯଥେଷ୍ଟ ସମ୍ମାନର ଅଧିକାରୀ ଏବଂ ଯାତ୍ରା ଯୋଗୁଁ ସେମାନେ ଲୋକ ଏକ ନିଚ୍ଛକ ମନୋରଞ୍ଜନ ହେଉଛି ଯାତ୍ରା। ଏ ତିନିଟା ମନୋରଞ୍ଜନରୁ ଯାତ୍ରା ହେଉଛି ନିଚ୍ଛକ ମନୋରଞ୍ଜନ। ତେଣୁ ଆମେ କୋଭିଡ଼ ଟାଇମ୍ରେ ସେମାନେ ପୁରା ବସିଗଲେ ଏବଂ ପରିବା ବିକିଲେ, କିଏ ଏକଦମ ବହୁତ ଛୋଟ ଛୋଟ କାମ କଲେ। ସେଇ ଟାଇମ୍ରେ ଆମେ ଭାବିଲୁ ଯେ ଯାତ୍ରା କଳାକାରଙ୍କୁ ସମ୍ମାନିତ କରିବା ଏବଂ ଗତ ବର୍ଷ ଆମେ ସମ୍ମାନିତ କରିଥିଲୁ, ଏଇଟା ଦ୍ୱିତୀୟ ବର୍ଷ। ଏବଂ ଯେଉଁମାନେ ହଁ।
ଆଗରୁ ଯେମିତି ପୌରାଣିକ ଆଉ କାଳ୍ପନିକ ସବୁ ଗାଁ ଗହଳିରେ ଗୋଟେ ଗୋଟେ ପ୍ରୋଗ୍ରାମରେ ଯାତ୍ରା କରନ୍ତି ଆଉ କୌଣସି ଯାତ୍ରା ପାର୍ଟିକୁ ନ ଇନଭାଇଟ୍ କରି ପ୍ରତି ଗାଁରେ ଗୋଟେ ଗୋଟେ ହୁଏ ଯାତ୍ରା ମହୋତ୍ସବ, ସେମିତି ଆପଣଙ୍କର ସେଇ କଳାକାର
ସେ କଳାକାରମାନଙ୍କୁ ଆମେ କରୁଛୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯାତ୍ରା କଳାକାରଙ୍କର ଡ୍ରେସ୍ ପତ୍ର ଆଉ ନାହିଁ, ପୁରା କମିଗଲାଣି। ତେଣୁ ବର୍ତ୍ତମାନ ସାମାଜିକ ନାଟକ ସମସ୍ତେ କହୁଛନ୍ତି। ଯେହେତୁ ରାଜା ରାଣୀଙ୍କର ଡ୍ରେସ୍ ଆଉ ପ୍ରାୟ କମି କମିଗଲାଣି ଏବଂ ବହୁତ କିଏ ପସନ୍ଦ କରୁନାହାନ୍ତି, ତେଣୁ ବର୍ତ୍ତମାନ ସେଇଟା ଯାତ୍ରା କଳାକାରଙ୍କୁ ଆମେ ବର୍ତ୍ତମାନ ଦେଉଛୁ। ସାମାଜିକ ନାଟକରେ ସେମାନେ କରୁଛନ୍ତି ଏବଂ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ, ଏଇ ତୁଳସୀ ଗଣନାଟ୍ୟ ଏବେ ଗୋଟେ ପ୍ରଦର୍ଶିତ କରିଛି ନାଟକ, ସେ ନାଟକରେ ଷ୍ଟେଜ୍କୁ ଲୋକ ଚେୟାର ଫୋପାଡ଼ୁଛନ୍ତି। ଏଇଟା କ'ଣ? ଏଇଟା ଯାତ୍ରା କଳାକାରର ନିଚ୍ଛକ ଅଭିନୟ। ବର୍ତ୍ତମାନ ସମସ୍ତଙ୍କୁ ଅଭିନୟ ସେମାନଙ୍କୁ ଏତେ ବାନ୍ଧି ରଖିଛି ଲୋକଙ୍କୁ, ସେମାନେ ପୁରା 3-4 ଘଣ୍ଟା ବସୁଛନ୍ତି ନାଟକରେ, ସେମାନେ ପୁରା ଟୋଟାଲ୍ ଉଠୁନାହାନ୍ତି, ପରିସ୍ରା କରିବାକୁ ବି ଯାଉନାହାନ୍ତି। ଯେତେ କଳାକାରଙ୍କ ଅଭିନୟ, ଏଇ କଳାକାରଙ୍କର ଅଭିନୟ ଯୋଗୁଁ ଆମେ ଅନୁପ୍ରାଣିତ ହେଇଛୁ ଏବଂ ଆମେ ଭାବିଲୁ ଖଣ୍ଡଗିରିରେ ନିଜେ ସବୁ ଯାତ୍ରା ଆମେ ଦେଖୁ ଏବଂ ଭାବିଲୁ ଯେ କଳାକାରଙ୍କୁ ଦେବା ପ୍ରତିବର୍ଷ କି ସମସ୍ତଙ୍କୁ ତ ଏକା ଟାଇମ୍ରେ ଦେଇହେବନି। କିଏ ବର୍ତ୍ତମାନ ରାଉରକେଲାରେ କିଛି ଆର୍ଟିଷ୍ଟ ବି ଆସିପାରିବେ ନାହିଁ, କିନ୍ତୁ ଏଇ ପାଖାପାଖି ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି ତାଙ୍କୁ ଆମେ ସମ୍ମାନିତ କରିବୁ ଜୁନ୍ 17 ତାରିଖରେ ଜୟଦେବ ଭବନ। ଧନ୍ୟବାଦ।
ମୋ ନାଁ ଅବିନାଶ ଦଣ୍ଡପାଟ, ସାଂସ୍କୃତିକ ସମ୍ପାଦକ ତୁଷାର ଚାରିଟେବୁଲ ଟ୍ରଷ୍ଟର। ଆଉ ଆଜିର ଆମର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଆମେ ଯାତ୍ରା କଳାକାରମାନଙ୍କୁ ଆୱାର୍ଡ଼ ଦେବାର। ଗତ ବର୍ଷ ଆରମ୍ଭ କରିଥିଲୁ ପ୍ରଥମ କରି ଏବଂ ଏ ବର୍ଷ ଦ୍ୱିତୀୟ ଥର ପାଇଁ ପ୍ରୟାସ କରିଛୁ। ଏଇଥିପାଇଁ ଯେ ଯାତ୍ରା କଳାକାରମାନେ ବହୁତ ପରିଶ୍ରମ କରି ଦର୍ଶକମାନଙ୍କର ମନୋରଞ୍ଜନ କରନ୍ତି, ସେମାନଙ୍କ ପାଇଁ ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ। ତେଣୁ ଆମେ ଚିନ୍ତା କଲୁ, ଆମେ ତ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ତାଙ୍କୁ ଆୱାର୍ଡ଼ ଦେଲେ ସେମାନେ ହୁଏତ ଖୁସି ହେବେ। ଏଇ ପରିପ୍ରେକ୍ଷୀରେ ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ଆଉ ଏବେ ଆପଣଙ୍କର ଆଗକୁ କ'ଣ ସବୁ ରହିଛି ପ୍ରୋଗ୍ରାମ ଆଉ ଏଇ ଯେଉଁ?
ଆମର ଆଗକୁ ଏଇଟା ଯେ ଖାଲି ଏଇ ଦ୍ୱିତୀୟ ଥର ପାଇଁ ହେଇଯିବ ତା ନୁହଁ, ଆମେ ୟାକୁ ପ୍ରୟାସ କରିବୁ, କଣ୍ଟିନ୍ୟୁ କରିବୁ ସବୁଦିନ ପାଇଁ ଏ ଯାତ୍ରାଶ୍ରୀ ଆୱାର୍ଡ଼ଟାକୁ। ଏବଂ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ଆମେ ଚିନ୍ତା କରିଛୁ।
ତୁଷାର ଚାରିଟେବୁଲ ଟ୍ରଷ୍ଟ କ'ଣ କରିବ? ଯେମିତି ଆମର ଭାଇ ଜଣେ କହିଲେ, ଗ୍ରାମାଞ୍ଚଳର କଳାକାରମାନଙ୍କୁ ଆଣି ଲୋକଲୋଚନକୁ ଆଣିବା, ସେଇଟା ମୋର ବି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆଜି ଆମର ସମ୍ପାଦକଙ୍କୁ କହିବି ଭାବିଥିଲି, କିନ୍ତୁ ଯାହା ହଉ ଆମର ସେ ଚକ୍ରଧର ଭାଇ ସେଟାକୁ ଉପସ୍ଥାପନ କରିଦେଲେ। ଆକ୍ଚୁଆଲି ସତ କଥା, ଗ୍ରାମାଞ୍ଚଳରେ ଆମର ବହୁତ ଭଲ ଭଲ କଳାକାର ଅଛନ୍ତି, ସେମାନେ ଲୋକଲୋଚନ ପାଖକୁ ଆସିପାରୁନାହାନ୍ତି। ତେଣୁ ଲୋକଲୋଚନକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଚେଷ୍ଟା କରିବୁ ବୋଲି ଭାବିଛୁ।
ଆପଣଙ୍କର ଯେମିତି ଟିଭି ମାଧ୍ୟମରେ ରଜର ବିଭିନ୍ନ ଗାଁର କଳାକାରମାନେ ଆସିକିରି ଟିଭି ମାଧ୍ୟମରେ ନିଜର ରଜ ମହୋତ୍ସବରେ ନିଜ ଦେଖାଉଛନ୍ତି ନିଜ ପାରଦର୍ଶିତା, ଆପଣମାନଙ୍କର କ'ଣ ରହିବ? ସେଇଭଳିଆ କ'ଣ ପ୍ରୋଗ୍ରାମ ରହିବ?
ହଁ, ଆମେ ବି ସେଇଭଳିଆ ପ୍ରୋଗ୍ରାମ ଗୋଟେ କରିବୁ ବୋଲି ସ୍ଥିର କରିଛୁ, ଯେଉଁଟାକି ଏବେ ତ ଅବଶ୍ୟ ମାନେ ଆପଣଙ୍କର ବହୁତ ଜାଗାରେ ହେଉଛି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା। ସେ ନାଟକ ପ୍ରତିଯୋଗିତା ମାଧ୍ୟମରେ ବହୁତ କଳାକାର ବାହାରିଲେଣି, କିନ୍ତୁ ଆମେ ଆଉ ତାକୁ ଗୋଟେ ଭିନ୍ନ ଉତ୍ସବ ଟାଇପ୍ର କରିବୁ ବୋଲି ଭାବିଛୁ। ଆମେ ପ୍ରତିଯୋଗିତା ନ କରି ନାଟକ ଉତ୍ସବ କରିବୁ। ନାଟକ ଉତ୍ସବ କଲେ ସମସ୍ତେ ତାକୁ ଗୋଟେ ଗ୍ରହଣୀୟ ହେଇପାରିବ। କାରଣ ପ୍ରତିଯୋଗିତା କଲାବେଳକୁ ବହୁତ ସେମାନେ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ସବୁ ଯାକ ପ୍ରାଇଜ୍ ପାଇପାରୁନାହାନ୍ତି। ଧରନ୍ତୁ 5ଟା ଟିମ୍ ଯାଇଥିବେ, ତାକୁ 2 ଜଣ ପ୍ରାଇଜ୍ ପାଇଲେ, ତଥାପି ଆଜିକାଲି ଯେତିକି ଖର୍ଚ୍ଚ ହେଉଛି ସେଥିରେ ମିଟ୍ କରିପାରୁନାହାନ୍ତି। କିନ୍ତୁ ଉତ୍ସବ କଲେ ଆମେ ଚେଷ୍ଟା କରିବୁ ଯେତେଟା ଟିମ୍ ଆସିପାରିବ ସେମାନଙ୍କୁ କିଛି କିଛି ଆର୍ଥିକ ପ୍ରୋତ୍ସାହନ ଦେବୁ ଏବଂ ସେମାନେ ପ୍ରୋଗ୍ରାମ୍ କରିବେ, ତାକୁ ପରଫର୍ମାନ୍ସ ଦେଖେଇବେ। ସେଇଭଳିଆ ଗୋଟେ ଆମେ ଆଶା ରଖିଛୁ। ତେଣୁ ଆପଣମାନଙ୍କର ସହଯୋଗ, ଠାକୁରଙ୍କର ଆଶୀର୍ବାଦ ଥିଲେ ହୁଏତ ଆମେ ନିଶ୍ଚିତ କୃତକାର୍ଯ୍ୟ ହେଇପାରିବୁ।